ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ମର୍ଣ୍ଣିଂ ମାନେ ହେଇଗଲାଣି 7ଟା, 7:40, ହଁ, 7:40 ବୋଧେ ହେଇଛି। ଆଉ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଛି। ଫ୍ରେଣ୍ଡସ୍, ମୁଁ ଏବେ ଯିବି ପୂଜା କରିବି, ତାପରେ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୂଜା ସରିଲା ପରେ ତ ଜଳଖିଆ, ଚା ପତ୍ର, ତାପରେ ତ ରୋଷେଇବାସ, ଏଇସବୁ କାମ ଡେଲି, ଆଉ କ'ଣ। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ତେଲ ଟିକେ ଚିପଚିପା ଲାଗୁଛି, ଟନର୍ଟା ମାରିଛି, ଜମା ଶୁଖି ନାହିଁ ଟନର୍। ତ ସେଥିପାଇଁ ମୁଁ ଯାଉଛି, ଆଉ ଟାଇମ୍ ନାହିଁ ଏବେ ଠିଆ ହେବା ପାଇଁ, ଆଉ ଯାଉଛି ପୂଜା କରିବି। ଆଉ ଗାଧୋଇ ଆସିକି ଟିକେ ମୁହଁଟା ପୋଛିକି ଟନର୍ଟା ମାରିଦେଇଛି। ଆଉ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏବେ ଯିବା ପୂଜା ଘର, ପୂଜା କରିବା ଚାଲନ୍ତୁ। ଚିପ୍ ଚିପ୍ ଅଛି, ଶୁଖି ନାହିଁ ଟୋଟାଲି। ଚାଲନ୍ତୁ, ମୁଁ ଏବେ ଯିବି, ପୂଜା ଆଗ କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଆସିଲୁ ଖାଇବା ପାଇଁ। ଘୁଗୁନି, ମୁଢ଼ି, ମିକ୍ସଚର ଦଳିକି ଖାଇଦେବୁ। ଏଠି କଞ୍ଚା ଲଙ୍କା, ପିଆଜ, ଲଙ୍କା ଗୁଡ଼ା ଶୁଖି ଶୁଖି ଯାଇଛି, କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ ଦଳିକିରି ଆଉ ଘୁଗୁନି, ମୁଢ଼ି, ମିକ୍ସଚର ଏନ୍ଜୟ କରିବା। ଜଳଖିଆ ଟାଇମ୍ ହେଇଗଲା, ଏବେ ଜଳଖିଆ ଖାଇ ନେବା। ତାପରେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଛନ୍ତି କି ନାହିଁ ଘୁଗୁନି, ମିକ୍ସଚର, ମୁଢ଼ି? ମୁଁ ଟିକେ ଅଳ୍ପ ମିକ୍ସଚର ନେଇଛି, ପୁଅ ତାର ବେଶୀ ନେଇଛି, ମୁଁ ଅଳ୍ପ ନେଇଛି ମିକ୍ସଚର। ଆଉ ଘୁଗୁନି ଗୋଳେଇ ଗୋଳେଇକି ଖାଇବା ଚାଲନ୍ତୁ। ଟେଷ୍ଟି ଟେଷ୍ଟି ମୁଢ଼ି ପାଗ। ଜଳଖିଆ ପରେ ଚାଇ ବନେଇବି, ତାପରେ ହେବ ଫାଳ ଲଙ୍କା। ରାଗନି ଲଙ୍କା ଗୁଡ଼ା ଦୁଇ ଚାରିଟା ନେଇ ଆସିଛି। ପିଆଜ ଏଗୁଡ଼ା ତାର ଖାଉଛି ପୁଅ। ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ ପରେ କଥା ହେବି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ଚାଲିଛି। ପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଳୁକୁ ଫ୍ରାଏ କରି ନେଉଛି। ଆଉ ଏପଟେ ଦେଖନ୍ତୁ, ଭେଣ୍ଡି ଫାଳ ଭଜା କରୁଛି। ତ ଏଠି ଚାଲିଛି ଭେଣ୍ଡି ଫାଳ ଭଜା, ଆଉ ଏପଟେ ଆଳୁକୁ ଫ୍ରାଏ କରି ନେଉଛି ଆଳୁ। ଆଉ ଏଠି ଅଣ୍ଡାକୁ ସିଝେଇକି ମୁଁ ଛଡ଼େଇକି ରଖିଛି। ଆଉ ଏଠି ଦେଖିପାରୁଥିବେ, ମସଲା ବି ରେଡ଼ି। ଆଉ ଏଠି ସବୁ ତ ଗୁଣ୍ଡ ଅଛି, ଏଠି କସ୍ତୁରୀ ମେଥି, ଏଠି ଗରମ ମସଲା ସବୁ ରେଡ଼ି। ତ ଆପଣମାନେ ଜାଣିପାରୁଥିବେ, ଆଜି ଗୋଟେ ମସଲାଦାର ଆଳୁ ଅଣ୍ଡାର ତରକାରୀଟେ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ସବୁଦିନ ଦେଖିଥିବେ ମୁଁ ଅଣ୍ଡାକୁ, ସରି, ଆଳୁକୁ ସିଝେଇକିରି ସବୁଦିନ କରେ ଅଣ୍ଡା ଆଳୁର ତରକାରୀ। ତ ଆଜି ସବୁ ଆଳୁକୁ ଫ୍ରାଏ କରିନେବି, ପୁରା ଲାଲି ଜର ଜର କରିକି ଆଳୁକୁ ଫ୍ରାଏ କରିନେବି। ତାପରେ ମସଲା କଷିକି ଗୋଟେ ମସଲାଦାର ଆଳୁ ଅଣ୍ଡା ତରକାରୀଟା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ବି ଭାଜି ହେଇଯାଉ, ଏପଟେ କ'ଣ ତ ଭେଣ୍ଡି ବି ଭଜା ହେଇଯାଉ। ତ ଟିକେ କଭର୍ କରିଦେବା ଆଳୁ, ଆଉ ଟିକେ ସିଝି ବି ଯିବ। ତ ଏପଟେ ଦେଖନ୍ତୁ, ଭେଣ୍ଡିକୁ ମୁଁ ବସେଇ ଦେଇଛି ଫାଳ। ଆଜି ଟିକେ ଭେଣ୍ଡି ଫାଳ ଭଜା ଖାଇବା ପାଇଁ ଇଚ୍ଛା ହେଲା। ତ ଆଜି କରିବି ମସଲାଦାର ଆଳୁ ଅଣ୍ଡା ଝୋଳ, ତା ସହିତ ଭେଣ୍ଡି ଭଜା ଆଉ ପାଚିଲା ଆମ୍ବ। ତ ଚାଲନ୍ତୁ, ଷ୍ଟାର୍ଟ ହେଇଛି, ସବୁ ରେଡ଼ି ଅଛି। ଅଣ୍ଡା ବି ଛଡ଼େଇକି ରେଡ଼ି, ମସଲା ବି ପୁରା ରେଡ଼ି, ସବୁ ରେଡ଼ି କରିଛି, ଭାତ ବି ହେଇଯାଇଛି। ଆଉ ତରକାରୀ ହେଇଗଲେ ସରିଗଲା କାମ। ଗ୍ୟାସ୍ କ୍ଲିନ୍ କରିବି, ତାପରେ କ'ଣ ତ କ୍ଷୀର ବସେଇବି। ଏସବୁ ବାସନ ପଟା ସବୁ କ୍ଲିନ୍ କରିବା, କ୍ଷୀର ବସେଇବା, ଏସବୁ କାମ ଚାଲିଛି। ଦେଖନ୍ତୁ, ସେପଟେ ଭେଣ୍ଡି ଭଜା ବି ଚାଲିଛି, ଏପଟେ ମୋର ଆଳୁ ଫ୍ରାଏ ବି ଚାଲିଛି। 10:30 ହେଇଛି ମାତ୍ର। ଚାଲନ୍ତୁ, ଫଟାଫଟ ହେଇଯିବ। ଟିକେ କଭର୍ କରିଦେବି, ହାଲକା ଟିକେ ସିଝିବ। ଏଠି ଆଳୁକୁ ବି କଭର୍ କରିଦେଇଛି, ହେଇଯିବ ଫଟାଫଟ ଆଳୁ ଅଣ୍ଡାର ଝୋଳ ମସଲାଦାର। ଚାଲନ୍ତୁ, ମୁଁ କେମିତି କରିଛି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ମସଲା ବି ରେଡ଼ି କରିଛି ଯେ ଏଇଠି ଦେଇଛି ପିଆଜ 2ଟା, ଆଉ ରସୁଣ, ଅଦା, ଆଉ ଗୋଟା ଜିରା, ଆଉ ତା ସହିତ ଟମାଟୋ ଗୋଟେ, ପୁରା ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ, ୟା ପରେ କରିବା ଷ୍ଟାର୍ଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ବି ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ହାଲକା ଟିକେ ହଳଦୀ ପକାଇ ଦେଇଥିଲି, ପୁରା ଟିକେ କଲର୍ କଲର୍ ହେଇଛି ଟିକେ ଅଣ୍ଡା ଫ୍ରାଏ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁକୁ ପୁରା ନାଲି ନାଲି କରି ଫ୍ରାଏ କରି ନେଇ ଆସିଛି। ତ ମୁଁ ସବୁଦିନ ସିଝା ଆଳୁରେ କରେ, ତ ଆଜି କରୁଛି ଭଜା ଆଳୁରେ। ଦେଖିବା କେମିତି ଟେଷ୍ଟି ହେଉଛି ତରକାରୀ। ଏପଟେ ଦେଖିପାରୁଥିବେ, ଭେଣ୍ଡି ଭଜା ବି ଚାଲିଛି। ଆଉ କିଛି କରିହେବନି ଫ୍ରେଣ୍ଡସ୍, ବହୁତ ଗରମ ଲାଗୁଛି, ଗରମ ହେଉଛି। ଆଜି ତ ଖରା ହେଉଛି, ମେଘୁଆ ଖରା ହେଉଛି ବାହାରେ, ତ ଆଉ କିଛି କରିହେବନି, ଗରମ ଲାଗୁଛି। ଭାତ ତ କରିଦେଇଛି, ଏଗୁଡ଼ା କରିବି ଦୁଇଟା। ତାପରେ ଆମ୍ବ ଅଛି, ଆମ୍ବ ସହିତ ମିକ୍ସ କରିକି ଖାଇବୁ। ଆଉ ପାମ୍ପଡ଼ ପୋଡ଼ିବୁ, ଦେଖିବା କ'ଣ ହେଉଛି। ପାମ୍ପଡ଼ ଟିକେ ପୋଡ଼ିକିରି ଖାଇବା, ଛାଣିବାନି, ପୋଡ଼ିବା ପାମ୍ପଡ଼। ପୁଅ ବି ପସନ୍ଦ କରେ ପୋଡ଼ା ପାମ୍ପଡ଼, ତ ଆଜି ପୋଡ଼ିବି ପାମ୍ପଡ଼। ଆଉ ଟିକେ ଅଣ୍ଡା ଭାଜି ହେଇଯିବ, ଆଉ ଟିକେ ଲାଲି ଲାଲି ହେଇଯିବ, ସିମ୍ କରିଦେବା। ମୋତେ ଏଇ ଫାଳ ଭେଣ୍ଡି ଭଜା ବହୁତ ଟେଷ୍ଟି ଲାଗେ ମୋତେ। ତା ଭିତରେ ସବୁ ତେଲ ଆଉ ଲୁଣ, ହଳଦୀ ସବୁ ପଶିଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇଗଲା ରେଡ଼ି, ଗ୍ରୀନ୍ ଗ୍ରୀନ୍ ଭଜା। ତ ଏଠି ପୁରା କମ୍ପ୍ଲିଟ୍, ଗ୍ରୀନ୍ ଗ୍ରୀନ୍ ରଖିବି ଭଜାକୁ। ଆଉ ଏଠି ଦେଖିବା ତ ମସଲା, ତ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି, ମସଲା ଦେଇଦେଇଛି। ଆଉ ୟା ପରେ ଦେବି ହଳଦୀ ଗୁଣ୍ଡ। ଚାଲନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି। ଜିରା ତ ବାଟି ଦେଇଛି। ଏବେ ଦେବି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେବି, ତାପରେ ଟିକେ ପାଣି ଦେଇକି ଭଲ ଭାବରେ କଷିବି। ତାପରେ କସ୍ତୁରୀ ମେଥି, ଗରମ ମସଲା ସବୁ ଦେଇକି ଭଲ ଭାବରେ କଷିବି ମସଲାକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କସ୍ତୁରୀ ମେଥି ଟିକେ ଦେଇଦେଲି। ଏବେ ଟିକେ ଦେବା ଗରମ ମସଲା। ଗୋଟା ଗରମ ମସଲା ଦେବା ପାଇଁ ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ଗରମ ମସଲା ଟିକେ ପକାଇଦେଲି। ଏବେ ଚାଲନ୍ତୁ ଟିକେ କଷି ନେବା। ଆଳୁକୁ ଟିକେ ଦେଇଦେବା, ଭଲ ଭାବରେ ସିଝିଯିବ ଆଳୁକୁ। ଲୁଣ ପକାଇଦେବା। ଲୁଣ ପକାଇକି ଟିକେ କଭର୍ କରିଦେବା। ତାପରେ ମସଲା ବି କଷି ହେଇଯିବ, ଆଳୁ ବି କଷି ହେଇଯିବ, ତାପରେ ପାଣି ଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି କଷି ହେଇଗଲା, ମୋର ଆଳୁ ବି କଷା ହେଇଗଲା, ପୁରା ଭଲ ଭାବରେ କଷା ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଆଳୁ ବି ପୁରା ସିଝି ଯାଇଛି, ଦେଖିପାରୁଥିବେ। ଟିକେ ଟାଣ ଅଛି ବଡ଼ ଆଳୁଟା, ତ ସିଝିଯିବ। ଚାଲନ୍ତୁ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଅଣ୍ଡାକୁ ଛାଡ଼ିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ରେଡ଼ି ମସାଲେଦାର ଅଣ୍ଡା ଝୋଳ। ବହୁତ ସୁନ୍ଦର ତ ଦେଖାଯାଉଛି, ଟେଷ୍ଟ କେମିତି ଲାଗିବ ଖାଇଲେ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଓହ୍ଲେଇ ନେବି, ଗରମ ମସଲା ଟିକେ ପକାଇଦେବି, ତାପରେ ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି। ଗରମ ମସଲା ଟିକେ ପକାଇବା ପାଇଁ ହାଲକା ଟିକେ ଦେବା, ତାପରେ ହେଇଯିବ ଡନ୍, ରୋଷେଇ ଡନ୍।
ଆଉ ଟିକେ ଖାଲି ପାଣି ଶୁଖିଲେ। ଫ୍ରେଣ୍ଡସ୍, କେମିତି ଦେଖୁଛି ସବୁବେଳେ ମୋବାଇଲ, ବହୁତ ଦୁଷ୍ଟ।
Hi friends.
Good evening everyone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି। ତ ଛାତ ଉପରେ କେତେ ଜୋରରେ ମେଘ ଉଠେଇଛି, କିନ୍ତୁ ବର୍ଷା ନାହିଁ ଟୋଟାଲି। ଭଲ ଲାଗିଲା, ଟିକେ ଛାତ ଉପରକୁ ଆସିବା ପାଇଁ ଇଚ୍ଛା ହେଲା। ଆଉ ଭିତରେ ତ ଗରମ ଯେଉଁ ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ମେଘ ଦେଖନ୍ତୁ, କିଭଳିଆ ମେଘ, କିନ୍ତୁ ବର୍ଷା ନାହିଁ ଟୋଟାଲି। ଟିକେ ଟିକେ ଠୋପେ ଦୁଇ ଠୋପା ପକେଇଲାଣି, ତାପରେ ଗଲା। ଦେଖନ୍ତୁ, ବର୍ଷା ପାଗ, ମେଘୁଆ ପାଗରେ ଥଣ୍ଡା ଲାଗୁଛି, କିନ୍ତୁ ପବନ ଥଣ୍ଡା ବହୁଛି। କୁଆଡ଼େ ହେଲା କେଜାଣି, ପୁରା ମେଘ ଘଡ଼ଘଡ଼ି ଜୋରରେ ହେଲା, କିନ୍ତୁ ବର୍ଷା ନାହିଁ। ଦେଖିପାରୁଥିବେ, ମେଘ ବି ଆସ୍ତେ ଆସ୍ତେ କମିଗଲାଣି, କିନ୍ତୁ ପାଗ ଟିକେ ଥଣ୍ଡା କରିଛି। ଭୁଇଁ ଗୁଡ଼ା ଟିକେ ଠୋପେ ଦୁଇ ଠୋପା ପଡ଼ିଲା, ଟିକେ ଟିକେ ପଡ଼ିଲା, ଓଦା ଟିକେ ଟିକେ ହେଇଛି। ଆଉ ଚାଲନ୍ତୁ, ଗଛରେ ଟିକେ ପାଣି ଦେଇଦେବା ଆଜି। ଉପରେ ଏଇଠି ଦେଖିପାରୁଥିବ କାଙ୍କଡ଼ ଗଛ, କାଙ୍କଡ଼ ସରି, ପୋଟଳ ଗଛ। ଖରା ଯେଉଁ ହେଉଛି, ଆଉ ପୋଟଳ ଗଛ ରହିବ? ଛାତ ଉପରେ ଏବେ ବୁନ୍ଦେ ଦୁଇ ବୁନ୍ଦା ପାଣି ପଡ଼ୁଛି, ଦେଖିପାରୁଥିବେ କି ନାହିଁ ଆପଣମାନେ? ବୁନ୍ଦେ ଦୁଇ ବୁନ୍ଦା ପାଣି ପଡ଼ୁଛି, ଆରାମ ଲାଗୁଛି। ଯାହା ବି ହଉ, ଟିକେ ଆରାମ ଲାଗିଲା। ତ ମେ ବି ହୋଇପାରେ ବର୍ଷା, କହିହେବ ନାହିଁ। ଏବେ ଟିକେ ଜୋରରେ ପକେଇଲାଣି। ଚାଲନ୍ତୁ, ଏବେ ଯିବା, ଗଛରେ ଟିକେ ପାଣି ଦେଇକି ପଳେଇବା ତଳକୁ। ଟିକେ ଜୋରରେ ପକେଇଲା। ଗାଜର, ଗାଜର, ଗାଜର। ଏ ଛୁଆ। ଖାଇଦେ।
ଏଇଟା ନା?
ଗାଜର, ଗାଜର ପକେଇଦେଲା, ପକେଇଦେଲାନି କି? ଖାଇବନି ବୋଧେ।
ଖାଇଦିଏ।
ଛୁଆ, ଏଇଟା ଛୁଆ, ଏ ଛୁଆ, ଏ ଛୁଆ, ଛୁଆ।
ଏ ମିଟୁ, ମିଟୁ। ଏପଟେ ମୋ କୋଉଟା ଲୋ? ଏ ମିଟୁ, ମିଟୁ।
କଣ କଣ କରୁଛି?
ନାଇଁ, ଛୁଆ ଛୁଆ କରୁଛି।
ନାଇଁ, କଣ କଣ?
ତୁ ବୁଝିପାରୁନି ନା କି?
ତୁ ବୁଝିପାରୁନି।
ଛୁଆ କହୁଛି ନା?
ହେଲେ ବି ଯାହା ବି କହୁଛି ନା, ହେଲେ ଜାଣିଥିନି।